ଫ୍ରେଣ୍ଡସ୍, ନମସ୍କାର। ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ପବିତ୍ର ଦୋଳପୂର୍ଣ୍ଣିମା ଏବଂ ହୋଲି ଉତ୍ସବ। ଏଇ ପବିତ୍ର ଦୋଳପୂର୍ଣ୍ଣିମା ଏବଂ ହୋଲିରେ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜି ଦେଖନ୍ତୁ, ଏ ବେଶ ହେଇଛି କାରଣ ଆଜି ଛୁଟି ତ ଅଛି, ଘରେ ଅଛି, ଆପଣ ଦେଖିପାରୁଥିବେ। ତ ଆଜି ସ୍ପେଶାଲ ଦେଖନ୍ତୁ କାମ ସବୁ ଚାଲିଛି। ଗଛରେ ପାଣି ଦିଆହେଉଛି। ସେଇଠି ଗଛ ଗୁଡ଼ା ସବୁ ଖରାରେ ଝାଉଁଳି ପଡ଼ିଲାଣି। ଆଉ ଗୋଟେ କାମ ଅଛି, ଏଇଠି ଦେଖାଉଛି। ଏଠି କଲର୍ ଆସିଛି। ଗତ ଥର ଯେଉଁ ଭାଇନାଙ୍କୁ କହିଥିଲି, ଭାଇନା ଆସିଥିଲେ, କଲର୍ ଦେଇ କଲର୍ କହିଛନ୍ତି ଲଗେଇବା ପାଇଁ। ଆଗରେ ଯିଏ ସବୁ ଆମର ଏଇ ଯେଉଁ ଘରଟା ବନା ହେଲା, ବାରଣ୍ଡା ଏଇ ଲେବୁଲଟା ଯେଉଁ ବନା ହେଲା, ବାହାର ପଟଟା ଇଏ 4-5 ଆଙ୍ଗୁଳି ଖଣ୍ଡେ ବଡ଼ ଅଛି କ'ଣ, ତ ସେଥିପାଇଁ ସେଇଟା ବହୁତ ଅଶୁଭ ସଂକେତ ଏବଂ ସମସ୍ତଙ୍କ ଦେହ ମୁଣ୍ଡ ଲାଗି ରହୁଛି। ତ ସେ ଭାଇନା କହିଲେ କି କିଛି କଳା ରଙ୍ଗ ଆଣିକି ଯେତିକି ଅଂଶ ବଢ଼ିଛି, ତ ସେଇଟାକୁ ଗୋଟେ ପ୍ରଲେପ ଲଗେଇଦେବା ପାଇଁ। ତ ସେଇଟା ହିଁ ମୁଁ କରିବା ପାଇଁ ଯାଉଛି। ଦେଖନ୍ତୁ କେମିତି ମାପ ଚୁପ କରିକି କ'ଣ କରୁଛନ୍ତି। ତ ଆମ ଘରର ଏଇଟା ହେଉଛି ଭାଗ ଯେଉଁଟା ଦିଆଯାଇଥିଲା। ତ ଭାଗ ଅନୁସାରେ ଏଇଠି ଦେଖନ୍ତୁ ଲେଖା ହେଇଛି 23 ଫୁଟ 8 ଇଞ୍ଚ ଗୋଟେ ପା। ଏଇଟା ପଶ୍ଚିମ, ମାନେ ଏଇ ଯେଉଁ ଘର ଦ୍ୱାର ପଟ ଅଛି। ଏପଟ ବି ସେମ୍ ଅଛି, 23 ଫୁଟ 8 ଇଞ୍ଚ ଗୋଟେ ପା। ତ ଦେଖିଦେବା କେତେ ଅଛି। ଦେଖନ୍ତୁ, ବର୍ତ୍ତମାନ ଧରିଲେ ସେ ପୁରା ତଳକୁ ଦେଖିକି, ତଳକୁ, ସେଇଟା ନାହିଁ, ସେଇଟା ନାହିଁ, ତା ଉପରଟା, ସେଇଟା ନାହିଁ। ହଁ, ସେଇଠି। ୱାନ୍ ନାହିଁ, ପୁରା ସେ, ହଁ, ପୁରା ସେଇଟା ମୁଣ୍ଡାମୁଣ୍ଡି ରହିବ, ସେଇଟା ମୁଣ୍ଡାମୁଣ୍ଡି ରହିବ ପୁରା। ହଁ, ଷ୍ଟିଲ୍ର ପୁରା ଲାଷ୍ଟ ରହିବ। ଦେଖନ୍ତୁ, ଷ୍ଟିଲ୍ଟା ପୁରା ମୁଣ୍ଡରେ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଧରା ହେଇଯାଇଛି। ଏ ହେଉଛି 23 ଫୁଟ ରହିଲା ସେଠି, 23 ଫୁଟ 8 ଇଞ୍ଚ ଗୋଟେ ପା। ତାମାନେ ଏତେ ଅଛି, ଆହୁରି ଆଗକୁ ଅଛି ବଢ଼ିକି। ତ ଏ ସମ୍ପୂର୍ଣ୍ଣ କଳା ଦାଗ ଦିଆଯିବ। କଳା ଦାଗ ଦେଲେ ଯାଇକି ସେ ଭାଇନା କହିବା ସକରେ ଭାଗଟା ଠିକ୍ ହେବ। ଭାଙ୍ଗିବାକୁ ତ ମନା କଲେ, କହିଲେ ନାଇଁ, ଭାଙ୍ଗିବା ଦରକାର ନାହିଁ, ଆଉ ଭାଙ୍ଗିଲେ ପୁରା ଗୋଟେ କାନ୍ଥ ପଟ ପୁରା ନଷ୍ଟ ହେଇଯିବ। ସେଥିପାଇଁ ଏଠି ମାରିବା ଆମେ। କଳା ହେଲା କଲର୍ ସାଙ୍ଗରେ ଅଧା କଲର୍ ଅଧା ପାଣି ମିଶିଲା। ଗୁନୁ ଆମର ଏଇଠି ଖାଉଛି ବସିକି ଦେଖୁଛି। ସେପଟେ ପାଣି ସବୁ ଦିଆହେଉଛି ଗଛରେ। ଆଉ ଏଇଠି କଲର୍ ଚାଲିଲା। ଏସବୁ ଗୋଟେ ଲଗେଇ ଦେଇଛି, ତାପରେ ଏଇ ହିସାବରେ ସବୁ ଲଗା ହେବ। ଗାର ଟଣା ହେଇଯାଇଛି, ଗାର ଟଣା ଲଗେଇବା। ବର୍ତ୍ତମାନ ଦେଖନ୍ତୁ, ଯେତିକି ଲଗେଇବାର ଥିଲା କଳା ସବୁ ଲାଗିଗଲା। ଏତିକି ଭାଗ ବଢ଼ିଯାଇଛି, ମିସ୍ତ୍ରୀ ଜାଣିପାରିଲେନି, ଏତିକି ଭାଗ ବଢ଼େଇ ଦେଇଥିଲେ। ସମ୍ପୂର୍ଣ୍ଣ ଏଟା ବ୍ଲାକ୍ କରାହେଲା। କଲର୍ ଲାଗିଯାଇଛି ସମ୍ପୂର୍ଣ୍ଣ ଭାବରେ, ଫେନ୍ସିଂ କଲର୍ ପୁରା। ବର୍ତ୍ତମାନ ଆମେ ବାହାରିଲୁ ଦୋଳ ମେଳଣ ଦେଖିବା ପାଇଁ। ଦେଖନ୍ତୁ, ଗୁନୁ ଗୋଟେ ଭ୍ୟାନିଟି ବ୍ୟାଗ ଧରିକି ବାହାରିଛି, ଛୋଟ ଭ୍ୟାନିଟି।
ଆଉ କିଏ ଯିବ?
ସେ ଭ୍ୟାନିଟି ବ୍ୟାଗ ରଖିଦେ, ଆଲୋ ରଖିଦେ। ନା, ବ୍ୟାଗ ଦେଇଦେ, ପୁଅକୁ ଦେଇଦେ।
ଆ।
ଚାଲ ଆଲୋ, ବୋଉ କଣ ଯିବା ନା? ଆଲୋ ପରା ଆମେ ଏଇଠି ଯିବା।
ଆସ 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 ଆସ, ମୁଁ ନହେଲେ ଯାଉଛି ଏକୁଟିଆ।
ଆଗରେ ବସିବୁ ନା ପଛରେ?
ଆଗରେ ବସିବ।
ଆଇଲେ ଯିବା, ଆଇଲେ ଯିବା, କୋଣାର୍କ ଯିବା। ମୁଁ ବାପାଙ୍କ ସହିତ ଯାଉଛି ଚାଲି ଚାଲିକା।
କଥା ତୁ ଜାଣିବୁ ଯେବେ ଉଠିବୁ ଜାଗି, ମୁହୂର୍ତ୍ତରେ ଭଜିବୁ ଏବେ ପରମ ଯୋଗୀ। ଯଦି
ଏଗୁଡ଼ାକ ଯେଉଁ ସବୁ ଦେଖୁଛନ୍ତି, ଏ ହେଉଛି ପାଣିର କଳସ। ତ ଏଇଟା କଲଚରାଲ ହିସାବରେ ସମସ୍ତେ ପାଣି ବୁଡ଼େଇକି ଯେଉଁ ଆଣିଥାନ୍ତି ନଦୀରୁ ପାଣି କଳସରେ, ତ ସେଇଗୁଡ଼ାକ ସବୁ ଏଇଠି ରଖାଯାଏ, ପୂଜା ଅର୍ଚ୍ଚନା କରାଯାଏ। ଦେଖନ୍ତୁ କେତେ ଲମ୍ବା ଲାଇନରେ ରଖାହେଇଛି।
ଯେତେବେଳେ ଗୋଟେ ଜନ୍ମ ହୋଇଲେ ବ୍ରହ୍ମ ଅନୁଗ୍ରହ କରି ମହିଷାକୁ ଦେଲେ। ସତ୍ୟଯୁଗେ ସାତ ରାଜା
ଗୁରୁ ପତି ସେ ହୁଅ ସୁଧମତି, ଗୁରୁ ଆଚାରେ କିଛି ନଥିବ ଭୀତି। ଦାସ ପରେ ସେବା କରି ଜଗତ ଘରେ ଅଚ୍ୟୁତ ପ୍ରଭୁ ଧରିବା ପାର। ମୁଣ୍ଡଗିରି ବଟ ତୁଟେ ପ୍ରଭୁ ଜନାର୍ଦ୍ଦନ ଧୀରେ ଠାରି ବାଲି ରହିବେ ସେଥାନ। କୋଟି କୋଟି ଭକ୍ତ ସ୍ଥାନେ ସ୍ଥାନେ ଦେବେ, ଯେତେବେଳେ ତୁଟିଆ ବେଦି ଶିବ ଉଦୟ। ସକଳ ମନ ଭାରେ ଆୟ ପାଣି ଭକତ ଭଗବତ ପାଦେ ଦେବ ନାହିଁ। ହରିକର ସନାତନ ପ୍ରଭୁ କର ବେଦ ଘରେ ଭକତ ତୁଇ ମନେ କରି ଆଟ। ଯେତେ ନୀଳାମାନ ଯେତେବେଳେ ଶିଖିବ ପିତାବର ବଦ ସ୍ୱଭାବ ନଥିବ। ସାଧୁ ଜନକର ମନ ଚାରଣ ହୋଇବ, କିଛି ଜନକର ଦୁଃଖ କାଳେ ଦେଖିବ।
ଗାଡ଼ି ଭାଙ୍ଗିବା କଣ ସେ କାଇଦା ଜାଣି କିଛି ଭାଙ୍ଗିପାରିବେ?
ଏ ପିଲା, କାହିଁ ସେମିତି ଯାଉଛ? ଏ ପିଲା, ଫଟୋ ଗୋଟେ ମାରିଦିଅ ବାଗେଇକିରି, ଫଟୋ ଗୋଟେ ମାର ବାଗେଇକିରି।
ବର୍ତ୍ତମାନ ଖେଳ ସରିଲା ଏବଂ ସମସ୍ତେ ବସିଗଲେ ଖାଇବା ପାଇଁ କ୍ଷୀରି। ଗୋଟେ କଥା କହି ରଖୁଛି ମୁଁ ଏଠି ବନ୍ଧୁମାନେ, ଏଇଠି ଯେଉଁ ଗୋଠରେ ଏଇଟା କୁହାଯାଏ କି ଆମର ଗୋଠ ହର୍ଷ ମନ୍ଦିର ଥାଏ ସେଠି। ତ ସେଇ ଜାଗାରେ ଯେଉଁ କ୍ଷୀରିଟା ହୁଏ ନା, ଏଇଟା ଯେକୌଣସି କ୍ଷୀରି ହୁଏ ଦୁନିଆରେ ସବୁଠାରୁ ଅଲଗା ଟେଷ୍ଟ। ତ ଦେଖନ୍ତୁ, କେବଳ କ୍ଷୀରି ଖାଇବା ପାଇଁ ସମସ୍ତେ ବସିଛନ୍ତି, କୌଣସି ଆଇଟମ୍ କରାଯାଇନି, କେବଳ କ୍ଷୀରି। ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ସବୁ ଦେଇ ଦେଇଛନ୍ତି ଆଉ ବହୁତ ନିଆରା ଟେଷ୍ଟ ଥାଏ କ୍ଷୀରିରେ, ବହୁତ ହି ବଢ଼ିଆ ଲାଗେ।
କିଏ ଗରମ ହେଇଛି?
ବର୍ତ୍ତମାନ ଦିନର ସମସ୍ତ ପ୍ରୋଗ୍ରାମ ସରିଲା, ସନ୍ଧ୍ୟା ହେଲା, ଏବେ ଆସିବ ସନ୍ଧ୍ୟା ପ୍ରୋଗ୍ରାମ। ତ ନିହାତି ଭାବରେ ଦେଖନ୍ତୁ, କିଛି ସମୟ ପରେ ଆରମ୍ଭ ହୋଇଯିବ ଆମର ଭଜନ ସମାରୋହ ଏବଂ ବହୁତ ସାରା ବି ଖେଳ ଅଛି, ବାଣ ଫୁଟା ବି ଅଛି।
ସରିଗଲା କ୍ଷୀରି ଖାଇବା।
ଲାଇନରେ ରୁହନ୍ତୁ, ଦେଖିବେ।
ଜୀବନ।